ଦ୍ୱିତୀୟ ବିବାହ କରିବେ ତୁଷାର ତନ୍ବୀକୁ। କ'ଣ ପାଇଁ ଦ୍ୱିତୀୟ ବିବାହ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯେ ଆପଣ ଭିଡ଼ିଓର ଆଗରୁ ଦେଖିଥିଲେ କି ତନ୍ବୀକୁ ଦ୍ୱିତୀୟ ବିବାହ ପାଇଁ କହୁଛନ୍ତି ତୁଷାର ଏବଂ ତନ୍ବୀ ରାଗି ତାକୁ ଏକ ଜାବଡ଼ୁଟାଏ ମାରୁଛନ୍ତି। ତାପରେ ତନ୍ବୀ ରାଗି ଯାଉଛନ୍ତି ଆଉ ତୁଷାର ମଧ୍ୟ ରାଗି ଯାଉଛନ୍ତି। ତାପରେ ତୁଷାର ତନ୍ବୀକୁ କିଛି ସାହାଯ୍ୟ କରୁଛନ୍ତି। ତା ମୁତାବକ ତନ୍ବୀ ତାଙ୍କୁ ବାହା ହେବା ପାଇଁ ରାଜି ହେଇଯାଉଛନ୍ତି। ତୁଷାର ସେଇ ଖୁସିରେ ବହୁତ ଖୁସି ହେଇଯାଉଛନ୍ତି ଯେ ତନ୍ବୀ, ତୁମେ କ'ଣ ସତରେ ମୋତେ ବିବାହ କରିବା ପାଇଁ ଚାହୁଁଛ? ତାପରେ ତନ୍ବୀ କହୁଛନ୍ତି, ହଁ, ମୁଁ ତୁମ ପିଲାର ମା ହେବି। ତାପରେ ତୁଷାର ବହୁତ ଖୁସି ହେଇଯାଉଛନ୍ତି ଆଉ ମନେ ମନେ ଭାବୁଛନ୍ତି ଯେ ଏକଥା ତାରିଣୀ ଜାଣିଲେ ବହୁତ ଖୁସି ହେବେ। ତାପରେ ତନ୍ବୀ ଆଉ ତୁଷାର ସେଇଠି ସେମାନେ ବହୁତ ମିଶି ଯାଉଛନ୍ତି। ତାପରେ ତନ୍ବୀ କହୁଛନ୍ତି ଯେ ମୁଁ ଯେଉଁ କଥାଟା କହିଛି ମାନେ ତୁମ ପ୍ରମିସ୍ ନିଶ୍ଚୟ ରଖିବି। ଏମିତି କହି ତୁଷାର ସେଠୁ ଚାଲି ଯାଉଛନ୍ତି। ତାପରେ ଏପଟେ ଯଦି ଦେଖିବା, ତାରା ତାରିଣୀକୁ କହୁଛନ୍ତି ଯେ ଦିଦି, ଯଦି ଜିଜୁ କେବେ ତୋ ପାଖରୁ ଅଲଗା ହେଇଯାଏ ତୁ କ'ଣ କରିବୁ? ତାପରେ ତାରିଣୀ କହୁଛନ୍ତି, ତା ଖୁସି ପାଇଁ ମୁଁ ଯାହା ବି କରିବା ପାଇଁ ହେବ ତାହା କରିବି। ସୋ ଫ୍ରେଣ୍ଡସ୍, ଏବେ ଭିଡ଼ିଓର ଟୁଇଷ୍ଟ ଆସିବ ଯେ ସତରେ କ'ଣ ତୁଷାର ତନ୍ବୀକୁ ଦ୍ୱିତୀୟ ବିବାହ କରିବେ? କ'ଣ ଘଟିବାକୁ ଯାଉଛି ଜାଣିବା ପାଇଁ ଆଜି ରାତି 9ଟାରେ ଦେଖନ୍ତୁ ତାରିଣୀ ଆଖିରେ ତାରା ସିରିଏଲ୍। ଧନ୍ୟବାଦ।